ହାଇ, ହ୍ୟାଲୋ, ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂତନ ବ୍ଲଗ୍ରେ। ତ ଅଲରେଡ଼ି ସମୟ ସକାଳ 7:30। ମୁଁ ଆସିଛି ମହାରାଜା ସିନେମା ହଲ୍ ଆଟାକ୍ ଦେଖିବା ପାଇଁ, ଆଟାକ୍ ପାର୍ଟ 1। ତ ଅଲରେଡ଼ି 5 ମିନିଟ୍ ଲେଟ୍ ହେଇଗଲାଣି। ଯିବା, ଟିକେଟ୍ କରିବା, ଭିତରେ ବସିବା। ଦେଖେଇ ଦେଉଛି ଏବେ ମହାରାଜା, ସବୁଠାରୁ ବଡ଼ ପିକ୍ଚର ହଲ୍ ଏଇଟା ଭୁବନେଶ୍ୱରର। ଫାଇନାଲି ଟିକେଟ୍ ମିଳିଗଲା, ବାହାରିବା ଏବେ। ସକାଳ ଶୋଟା ସବୁଠାରୁ ଏଥିପାଇଁ ଭଲ। ଆକ୍ଚୁଆଲି ସକାଳ ଶୋଟା ଏଥିପାଇଁ ଭଲ କି ସବୁ ଟିକେଟ୍ ପ୍ରାଇସ୍ କମ୍, ସବୁ ଟିକେଟ୍ ପ୍ରାଇସ୍ କମ୍ ସକାଳ। ତ ସେଥିପାଇଁ ପ୍ରେଫର୍ କରେ ସକାଳୁ ଆସିବା ପାଇଁ ମର୍ଣ୍ଣିଂ ଶୋଟା ମହାରାଜାରେ। Super deluxe.
D19 ଏସବୁ ଲେଡ଼ିଜ୍ ବସୁଛନ୍ତି ତାଙ୍କ ସାଇଡ଼୍।
ଫିଲ୍ମ ଫାଇନାଲି ସରିଲା। ମାନେ ଏତେ ଜବରଦସ୍ତ ହେଇଛି ଆକ୍ସନ୍, ଜବରଦସ୍ତ ଆକ୍ସନ୍ ହେଇଛି ପୁରା। ମାନେ ଯେଉଁ ମାନେ ରିଭ୍ୟୁ ଆସିଛି, ଯେଉଁ ଖରାପ ରିଭ୍ୟୁ ଆସିଛି, don't go for bad reviews. ଆସିକି ଦେଖ, you will enjoy definitely. Attack ପୁରା ଏନ୍ଜୟ କରିବ। ହଁ, ଏନ୍ଜୟ ମାନେ ଅଲଗା ପ୍ରକାର ଏନ୍ଜୟ କରିବ। ଆକ୍ସନ୍ ସିକ୍ୱେନ୍ସ ହେଇଛି ମାନେ ଖତରନାକ, ଜବରଦସ୍ତ ହେଇଛି ଫିଲ୍ମ। ଆସିକି ମର୍ଣ୍ଣିଂ। ମାନେ କହିଲି ବା, ଫିଲ୍ମ ପୁରା ଜବରଦସ୍ତ ହେଇଛି। ପାର୍ଟ 2କୁ ୱେଟ୍। ଠିକ୍ ଅଛି, ଚାଲ ଯିବା ଏବେ। ଫିଲ୍ମ ଦେଖା ସରିଗଲା, ଏବେ ଟିକେ ସଉଦା ଟିକେ ନେଇକି ପଳେଇବା, ରୋଷେଇବାସ କରିବା ଆଜି। ଏ ବାଇଗଣ କେତେ? 60 50 କ'ଣ ପାଇଁ?
ଗୋଲ ଲମ୍ବା କଣ ପାଇଁ?
ହଁ, ଟମାଟୋ ପକେଇ ଦିଅ ଦୁଇଟା ତିନିଟା ଖଣ୍ଡେ। ଆଉ ଟମାଟୋ ତିନିଟା ଦେଇଦିଅ, କେତେ ନେଉଛି? କେତେ ହେଲା? ଫାଇନାଲି ଆସିକି ଏବେ ଘରେ ପହଞ୍ଚିଗଲି। ରୋଷେଇବାସ ଟିକେ କରିବା, ଖାଇବା ଆଜି ଲଞ୍ଚଟା ନିଜେ ବନେଇକି ମଉସାଙ୍କୁ ଡାକିଦେବା। ଆଉ ଦେଖିବା 4ଟା ବେଳେ ହେବ ଯଦି ଆମର ଅଛି ଗୋଟେ ଭୁବନେଶ୍ୱର ଗ୍ରିଡ୍ କଲୋନୀରେ ପାଣ୍ଡବ ବଖରା ନା ପାଣ୍ଡବ ଗୁମ୍ଫା, ସେଟା ମୁଁ ଜାଣିନି, ଯିବା ଦେଖିବା। ଆଉ ଚାଲ ରୋଷେଇ ଷ୍ଟାର୍ଟ କରିବା। ଭାତ ବନେଇ ଦେଇଛି ଅଲରେଡ଼ି, ଭାତ ଶେଷ, ଡାଲି ବି ହେଇଗଲା, ମାନେ ଡାଲମା ଖାଲି ଛୁଙ୍କ ହେବ। ତାପରେ ଅଛି ଆଳୁ ବିନ୍ସ ଅଛି, ଭାଜିଦେବା। ଆଉ ଷ୍ଟୁଆର୍ଟ ଲିଟିଲ୍ ଆଉ କାହାର ଫେଭରାଇଟ୍ କମେଣ୍ଟରେ ଲେଖ। ସଣ୍ଡେ ମାନେ ଷ୍ଟୁଆର୍ଟ ଲିଟିଲ୍। ଆଜିକୁ ହେଇଗଲା କେତେ ବର୍ଷ, 29 ବର୍ଷର ବୟସ ହେଲା ପରେ ବି Stuart Little still my favourite film. Hi Stuart. ଡାଲମା ଛୁଙ୍କ କିଏ କେମିତି କରନ୍ତି ଟିକେ କମେଣ୍ଟରେ ଜଣେଇବେ। ବର୍ତ୍ତମାନ ମୋର ହେଉଛି ନର୍ମାଲ୍, କିଛି ନାହିଁ। ତେଲ ଗରମ ହେଲା, ପିଆଜ ପଡ଼ିଗଲା। ପିଆଜ ଟିକେ ଭାଜି ଦେଇକି ପିଆଜ ଟିକେ ଭାଜିକି ପକେଇଦେବା। ଶୁଖିଲା ଲଙ୍କା ଅଛି, ଶୁଖିଲା ଲଙ୍କା 3 ଖଣ୍ଡ ପଡ଼ିଗଲା। ତାପରେ ଜିରା, ଫୁଟଣ ପାଇଲିନି, ଜିରା ଟିକେ ପକେଇଦେବା।
ଡାଲମା ହେଇଗଲା 5 ମିନିଟରେ। ବର୍ତ୍ତମାନ ଆଳୁ ଭଜା ବି ଆମର ରେଡ଼ି। ଖାଲି ଟିକେ ଘୋଡ଼େଇ ଦେବା, ହେଇଯିବ 5-10 ମିନିଟ୍ ଆଳୁ ଭଜା, ଆଳୁ ବିନ୍ ଭଜା। ଭୁବନେଶ୍ୱର ଭିତରେ ଗୋଟେ ବଢ଼ିଆ ଜାଗାଟେ ଅଛି, ଏଇଟା ମୁଁ ଜାଣିନଥିଲି ଆକ୍ଚୁଆଲି। ଦେଖାଉଛି ପଞ୍ଚୁ ପାଣ୍ଡବ ଗୁମ୍ଫା। ଟନସିଲ୍ ପାଇଁ କଥା ବି କହିହେଉନି, ବହୁତ ପେନ୍ ହେଉଛି। ତଥାପି ଯିବା ଦେଖିବା। ମୁଁ ଏଇଟା ଜାଣିନଥିଲି, ବହୁତ ମାନେ ହଠାତ୍ କେମିତି ଗୋଟେ ଆସିଗଲା। ବରଗଡ଼ ଆମର ବ୍ରିଟ୍ କଲୋନୀ ଭିତରେ ଅଛି। ଯିବା ଦେଖିବା ଏଇଟା କ'ଣ ଅଛି, ପଞ୍ଚୁ ପାଣ୍ଡବ ଗୁମ୍ଫା ଏଠି। ଟାଉନ୍ ଭିତରେ ଗୋଟେ ଏତେ ବଢ଼ିଆ ଜାଗାଟେ ଅଛି, ମୁଁ କେବେ ବି ଜାଣିନଥିଲି। ପୁରା ଗୁମ୍ଫାଟେ ଆଉ। ବର୍ତ୍ତମାନ ତ ଟିକେ ନାହାନ୍ତି ଜଣାଇବା ପାଇଁ, ବାକି ହିଷ୍ଟ୍ରି ସର୍ଚ୍ଚ କରି ଦେଖିବାକୁ ପଡ଼ିବ କ'ଣ ଏ ଜାଗାରେ ଥିଲା। କିନ୍ତୁ ଗୁମ୍ଫା ଏଠି ଅଛି। ହଁ, ତାକୁ ରକ୍ଷଣାବେକ୍ଷଣ କରି ରଖିଛନ୍ତି ପୁରା। ଗୁମ୍ଫା ଏଇଟା ଅଛି ଆଉ ବଢ଼ିଆ ଜାଗା ଏଇଟା। ଫ୍ୟାମିଲି ସହିତ ଆସିକି ଆପଣ ରହିପାରିବେ, ବୁଲାବୁଲି କରିପାରିବେ। ବହୁତ ବଢ଼ିଆ ଜାଗା। ଆସ, ଯେଉଁମାନେ ଅଛନ୍ତି ଭୁବନେଶ୍ୱରରେ, ବରଗଡ଼ ଗ୍ରେଟ୍ କଲୋନୀ ଭିତରେ ଅଛି, ଆସିକି ବୁଲିକି ଯାଅ। ତ ଆଜିର ଭିଡ଼ିଓ ଏଇଠି ରଖିବା। କଥା ବି ଜମା କହିହେଉନି ଟନସିଲ୍ ପାଇଁ। ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଦେଖା ହେବା ଆଉ ଏକ ନୂତନ ବ୍ଲଗ୍ରେ। ଜୟ ଜଗନ୍ନାଥ।